Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ, ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ OTET examination 2025ର ଆଜି ହେଉଛି ଆବେଦନର ଲାଷ୍ଟ ଡେଟ୍। ତା ସହିତ ନୂଆ ସରକାରଙ୍କର ନୂଆ ନୀତି ନିହାତି ଭାବେ ଅଲରେଡ଼ି ଡିକ୍ଲାର ହୋଇସାରିଛି। ସେ ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ ଅର୍ ଟିଚର କ୍ରାଇଟେରିଆ ହେଉ ଅର୍ ଯେକୌଣସି TET examination ପାଇଁ ମଧ୍ୟ ହେଉ, ସବୁକିଛିରେ ନୂଆ ନୂଆ ନୀତି ନିୟମ ନିହାତି ଭାବେ ନୂଆ ସରକାର ଲାଗୁ କରିଛନ୍ତି। ଏଭ୍ରିଥିଙ୍ଗ ଆପଣମାନେ ଜାଣିପାରିବେ ଏବଂ ନିହାତି ଭାବେ ଆମେ OTET examination ଯଦି ସିଓର ସଟ୍ କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ପୁରା ସିଲାବସ୍ ଅନୁସାରେ notes, topic wise MCQ, quiz, previous year question, mock test ସବୁକିଛି ଓଡ଼ିଶାର ଭ୍ୟାଲୁଏବୁଲ୍ ମ୍ୟାଟେରିଆଲ୍ କମ୍ ପ୍ରାଇସ୍ରେ ଏଇ ନମ୍ବରରେ ଆପଣମାନେ ମେସେଜ୍ କରିକି ପାଇପାରିବେ। ପୁରା ସିଲାବସ୍ ଅନୁସାରେ କ୍ଲାସ୍ ଡେସ୍କ୍ରିପସନ୍ରେ ଆରାମସେ ଆଭେଲେବୁଲ୍ ଅଛି। OTET examination 2025 ଲେଖି ଗୋଟେ ପ୍ଲେଲିଷ୍ଟ, ସେଥିରେ 55 ଗୋଟି କ୍ଲାସ୍ ଅଛି। 55 ଗୋଟି କ୍ଲାସ୍ ହିଁ ଆପଣମାନଙ୍କୁ ସିଲେକ୍ସନ୍ ଦେଇପାରିବ। ପୁରା ସିଲାବସ୍ ବହୁତ ସାଇନ୍ସ ଆଣ୍ଡ ଆର୍ଟ୍ସର କମ୍ପ୍ଲିଟେଡ଼ ହେଇକି ଅଛି। ଦେଖିପାରୁଥିବେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ତଥା +3, ତା ସହିତ BEd, BPEd every କୋର୍ସରେ ଏଇ ଟାଇପ୍ର ଆପଣ ବର୍ତ୍ତମାନ ରିଜର୍ଭେସନ୍ ନିହାତି ଭାବେ ଦେଖିବାକୁ ପାଇବେ। ସିଡ୍ୟୁଲ୍ଡ କାଷ୍ଟ SC ପାଇଁ 16.25 percentage, ST ପାଇଁ 22.5 percentage, SEBC ପାଇଁ 11.25 percentage, PWD ପାଇଁ 5 percentage, family of ex serviceman ପାଇଁ 1 ପରସେଣ୍ଟେଜ୍। ଇଏ ଅଲରେଡ଼ି ଆମର ଏଜୁକେସନ୍ ଡିପାର୍ଟମେଣ୍ଟ +2 କଥା କୁହନ୍ତୁ, ଆମର ଗ୍ରାଜୁଏସନ୍ କଥା କୁହନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ କଥା କୁହନ୍ତୁ, BEd କଥା କୁହନ୍ତୁ, BPEd କଥା କୁହନ୍ତୁ, MPEd କଥା କୁହନ୍ତୁ, ଯାହା ବି କୁହନ୍ତୁ, ଏଭ୍ରିଥିଙ୍ଗରେ ଆପଣଙ୍କର ଏଇ କ୍ୟାଟାଗୋରୀ ଅଲରେଡ଼ି 19 ମେ ପରଠାରୁ ଲାଗୁ ହୋଇସାରିଛି। ଏଇଟା ହେଲା ଫାଷ୍ଟ ରୁଲ୍। ସେକେଣ୍ଡ କଥା ହେଲା, ଟିଚର ଇଲିଜିବିଲିଟି ଟେଷ୍ଟ ଆଜି ହେଉଛି ଆବେଦନର ଲାଷ୍ଟ ଡେଟ୍। SOTET ଯାହାକୁ ଆପଣମାନେ କହୁଛନ୍ତି, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଆଜି ହେଉଛି ତା'ର ଲାଷ୍ଟ ଡେଟ୍। ଏଇ SOTETକୁ ନେଇକି ବିଭିନ୍ନ ଟିଚରମାନେ ମଧ୍ୟ କ'ଣ କରିଛନ୍ତି ନା, ଆମର ଯେଉଁ ଟିଚର ଆସୋସିଏସନ୍ ଅଛି, ପ୍ରାଇମେରୀ ଟିଚର ଆସୋସିଏସନ୍ ରହିଛି, ସେ ଟିଚରମାନେ ମଧ୍ୟ ହାଇକୋର୍ଟରେ କେସ୍ କରିଛନ୍ତି, ଆମ ପାଇଁ OTET ବାଧ୍ୟତାମୂଳକ ନୁହେଁ। କିନ୍ତୁ ସୁପ୍ରିମକୋର୍ଟଙ୍କ ନ୍ୟାୟ ଅନୁସାରେ ଓଡ଼ିଶା ଟିଚର ଗୋଟେ ପ୍ରମୋସନ୍ ପାଇଁ ଯେକୌଣସି TET ଗୋଟେ କ୍ୱାଲିଫାଏ ହେଇଥିବା ଦରକାର, ଟିଚର ଇଲିଜିବିଲିଟି ଟେଷ୍ଟ କ୍ୱାଲିଫାଏ ହେଇଥିବା ଦରକାର। କିନ୍ତୁ ସେଥିପାଇଁ ଯେହେତୁ ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ କରିଛି ମାନେ କେବେ ବି ଚେଞ୍ଜ ହେବନି, ଏଇଟା ଆପଣମାନେ ମନେ ରଖିବା ଦରକାର। ହାଇକୋର୍ଟ କରନ୍ତୁ, ଯାହା ବି କିଛି କରନ୍ତୁ, ଗଭର୍ଣ୍ଣମେଣ୍ଟ ରୁଲ୍ ଚେଞ୍ଜ କରିବ ନାହିଁ। ତ ନିହାତି ଭାବେ ଆପଣମାନେ କ୍ୱାଲିଫାଏ ହେବା ଦରକାର। ଆପଣ 150ରୁ SC, ST, SEBC caste ହେଇଥିଲେ, PWD category ହେଇଥିଲେ ମାତ୍ର 75 ମାର୍କ, ଜେନେରାଲ କ୍ୟାଟାଗୋରୀ ହେଇଥିଲେ 90 ମାର୍କ। କିଛି ବି ନାହିଁ ଆଜ୍ଞା, ଟିକେ ଖାଲି ପ୍ଲାନିଂ ବୁଝିକି ପଢ଼ିବା ପାଇଁ ପଡ଼ିବ, ଇଜିଲି କ୍ୱାଲିଫାଏ ହେବେ। ଏବଂ ଏଇ କ୍ୱାଲିଫାଏ ବିନା କ୍ୱାଲିଫାଏରେ ଆପଣଙ୍କର ଅନ୍ୟ ଗତି କିଛି ବି ନାହିଁ, ଆପଣଙ୍କର କୌଣସି ପ୍ରମୋସନ୍ ଏଠି ହେଇପାରିବ ନାହିଁ। ତେଣୁ ପଦୋନ୍ନତି ପାଇଁ ନିହାତି ଭାବେ କ'ଣ ଦରକାର? ନୂଆ ସରକାରଙ୍କ ନୂଆ ନିୟମ ଅନୁସାରେ ଯେକୌଣସି ଗୋଟେ TET, teacher eligibility test, ଯାହା ଆମେ ଓଡ଼ିଶାରେ OTET ବୋଲି କହୁଛୁ, ତାକୁ କ୍ୱାଲିଫାଏ ହେବା ଦରକାର। ତେଣୁ ଆବେଦନ ଯଦି କରିନାହାନ୍ତି, ଆଜି ହିଁ ପ୍ରଥମେ ଆବେଦନ କରିବା ଦରକାର, କାରଣ ଆଜି ହିଁ ହେଉଛି ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ ସୁଦ୍ଧା ଆବେଦନ କରିନେବା ଦରକାର। ଆ ପରେ ଆଉ ଏକ୍ସଟେଣ୍ଡ ହେବ ନାହିଁ। ଅଲରେଡ଼ି 27 ଯାଏଁ ସେ ଗୋଟେ ତାରିଖ ବା ନୋଟିସ୍ ଜାରି କରିଥିଲା ଫର୍ଦର ଏକ୍ସଟେନସନ୍ କରିକି, କିନ୍ତୁ ତାପରେ ଆଉ ନୋଟିସ୍ କେବେ ହେଲେ ଆଗକୁ ଏକ୍ସଟେନସନ୍ ହେବନି, ଏଇଟା ମନେ ରଖିବା ଦରକାର। ଆଜି ହେଉଛି ଲାଷ୍ଟ ଡେଟ୍। ତେଣୁ ଆବେଦନ ଯଦି କରିନାହାନ୍ତି, ବାରମ୍ବାର କହୁଛି, ଆବେଦନ କରନ୍ତୁ। କେମିତି କ୍ୱାଲିଫାଏ କରିବେ ତାହା ଆପଣମାନଙ୍କୁ କହିଛି। ଏଥିରେ ଜଏନ୍ ହେଇକି ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ପୁରା ସିଲାବସ୍ ଅନୁସାରେ କ୍ଲାସ୍ ଆପଣଙ୍କର ଡେସ୍କ୍ରିପସନ୍ରେ ଆଭେଲେବୁଲ୍ ଅଛି। OTET examination 2025, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍, 8144033374 ନମ୍ବରରେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। କିଛି ନାହିଁ, 150 କୋଶ୍ଚିନ୍, 150 ମିନିଟ୍, 150 ମାର୍କ, ନେଗେଟିଭ୍ ମାର୍କିଂର କଥା ନାହିଁ। ଟୋଟାଲ୍ ସିଲାବସ୍ ଆପଣମାନେ ପୁରା ଫ୍ରିଲି ଆକର୍ଡ଼ିଂ ଟୁ ଆପଣଙ୍କର ପ୍ରିପାରେସନ୍ ତାକୁ ସେଇ ଟାଇପ୍ର କୋଶ୍ଚିନ୍ ହିଁ ଆସିବ। ଏଇଟା ହାଇ ଲେବୁଲ୍ କୋଶ୍ଚିନ୍ ନାହିଁ, ଯେହେତୁ ଓନ୍ଲି SOTET special teacher ମାନେ ହିଁ ଦେବେ, ତେଣୁ କୋଶ୍ଚିନ୍ ଲେବୁଲ୍ ହିଁ ପୁରା ଇଜି ରହିବ। ଏଇଟା ଆପଣ ମନେ ରଖିବା ଦରକାର। କୋଶ୍ଚିନ୍ ଲେବୁଲ୍ ପୁରା ଇଜି ରହିବ। ଯାହା ସିଲାବସ୍ ଅଛି ଆପଣଙ୍କର, ମାତ୍ର ପେପର୍ 2 ଆପଣମାନେ ଯଦି ଦେଉଛନ୍ତି, ତିନିଟା ଜିନିଷକୁ ଟାର୍ଗେଟ୍ କରିବେ। ଗୋଟେ ହେଲା CDP, Odia, English, ଆଉ ଦେନ୍ ହେଲା ପେଡ଼ାଗୋଜି, ଆପଣଙ୍କର କଣ୍ଟେଣ୍ଟ ପେଡ଼ାଗୋଜି। CDPରେ 30 ମାର୍କ ରହିଲା, ଓଡ଼ିଆରେ ଆପଣଙ୍କର 10 ମାର୍କର ପେଡ଼ାଗୋଜି ରହିଲା, ଇଂଲିଶ ରହିଲା 10 ମାର୍କର, ଆପଣଙ୍କର ମ୍ୟାଥ୍ ସାଇନ୍ସ ହେଇଥିଲେ ରହିବ 20 ମାର୍କର ପେଡ଼ାଗୋଜି, ଆଉ ଆପଣଙ୍କର ଯଦି ସୋସିଆଲ୍ ସାଇନ୍ସ ହେଇଥିବ ରହିବ 20 ମାର୍କର ପେଡ଼ାଗୋଜି। 30, 40, 50, 20, 70। 70 ମାର୍କର ଆପଣ ଖାଲି ପେଡ଼ାଗୋଜି ଦେଲେ, ଆପଣ ଟାର୍ଗେଟ୍ କରିବା ପାଇଁ ପଡ଼ିବ ପେଡ଼ାଗୋଜି କୋଶ୍ଚିନ୍କୁ 70 ମାର୍କର। ସେକେଣ୍ଡ, ଆପଣଙ୍କର ଇଂଲିଶରେ ପ୍ୟାସେଜ୍ 10 ମାର୍କ, ଓଡ଼ିଆରେ ପ୍ୟାସେଜ୍ 10 ମାର୍କ, 10 10 20 ମାର୍କ।
70, 20, 90 ମାର୍କଟା ଆପଣଙ୍କର ଇଜିଲି ପାଖରେ ରହୁଛି। ଆପଣଙ୍କ ପେଡ଼ାଗୋଜି ଆମର କନସେପ୍ଟ ମନେ ନାହିଁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଜାଣିନୁ, କ'ଣ କରିବୁ? କିଛି ନାହିଁ। ଆପଣମାନେ ପ୍ରଥମେ ତିନିଟା ଜିନିଷ କରିବେ। ଗୋଟେ ହେଉଛି କନସେପ୍ଟ ବୁଝିବେ। ଆପଣଙ୍କର ପେଡ଼ାଗୋଜିର କନସେପ୍ଟ କିଛି ମନେ ନଥିବ। ଆପଣ କେତେ ମସିହାରେ ବି ସିଟି କରିଥିବେ, ବି ଏଡ଼୍ କରିଥିବେ, ଯାହା ବି ଆପଣଙ୍କର କରିଛନ୍ତି, ବା ବହୁତ ଟିଚର୍ ମଧ୍ୟ ବିନା ସିଟି ବି ଏଡ଼୍ରେ ମଧ୍ୟ କ୍ୟାଟାଗୋରୀ ୱାଇଜ୍ ମଧ୍ୟ ପୋଷ୍ଟିଂ ପାଇଛନ୍ତି। ତେଣୁ ପରେ ସିଟି ବି ଏଡ଼୍ କରିଛନ୍ତି। ତେଣୁ କହିବାର ଅର୍ଥ ହେଉଛି, ପ୍ରଥମେ କନସେପ୍ଟ ବୁଝିବେ। କନସେପ୍ଟ କ'ଣ କରିବେ? ଡାଇରେକ୍ଟ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ବା ଯେଉଁ ଆମର ପ୍ଲେ ଲିଷ୍ଟ ଡେସ୍କ୍ରିପସନ୍ରେ ଅଛି, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ, ବା ଆପଣ ଟେଲିଗ୍ରାମରେ, ବା ଯେଉଁମାନେ ଏଇ ନମ୍ବରରେ ମେସେଜ୍ କରିକି ଜଏନ୍ ହେଇଛନ୍ତି ପେଡ଼୍ ଗ୍ରୁପ୍ରେ, ସେଠି ଆପଣଙ୍କୁ ସ୍ପେସିଆଲି କ୍ଲାସ୍ ହିଁ ଆଭେଲେବୁଲ୍ ଅଛି, ନୋଟ୍ସ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁକିଛି ଆଭେଲେବୁଲ୍ ଅଛି। କନସେପ୍ଟ ପାଇଁ କ'ଣ କରିବେ? ୟୁଟ୍ୟୁବ୍ ସର୍ଚ୍ଚ କରିବେ CDP full coverage by Suresh sir. ତିନିଟା ଜିନିଷ ଆପଣ କରିବା ଦରକାର। କନସେପ୍ଟ ବୁଝିବେ, ଦେନ୍ ତା ରିଲେଟେଡ଼ MCQ question, previous year question କ'ଣ କ'ଣ ଆସିଥିଲା ତାକୁ ଦେଖିବେ। ଆପଣ କହିବେନି ଯେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କେଉଁଟାର, ସ୍ପେଶିଆଲ୍ ଓଟିଇଟିର କି ପେପର୍ ୱାନ୍ର କି ପେପର୍ ଟୁର କି ଆମର ଜେନେରାଲ୍ ଓଟିଇଟିର। ସେମିତି ଭାଇ କିଛି ବି ନାହିଁ, ସବୁ କିଛି ସମାନ। ଆପଣ CDP ଆପଣ ଯାହା ପଢ଼ିବେ, ସ୍ପେଶାଲ୍ ଓଟିଇଟିରେ ତାହା, ପେପର୍ ୱାନ୍ରେ ତାହା, ପେପର୍ ଟୁରେ ବି ତାହା, ଏଭ୍ରିଥିଙ୍ଗରେ ସମାନ। କୋଶ୍ଚିନ୍ ଲେବୁଲ୍ ଖାଲି ଟିକେ ଡିଫରେଣ୍ଟ। ଆପଣ ଅଙ୍ଗନବାଡ଼ି ଯେଉଁ ABCD ପଢ଼ିଥିଲେ, ବଡ଼ ହେଲା ପରେ ସେ ABCD ଅଛି ନା ଚେଞ୍ଜ ହେଇଯାଇଛି? ABCD ଅଛି ଟି? ABCD ଅଛି ମାନେ ସେମ୍ ଜିନିଷ ହିଁ ଆପଣଙ୍କର ପେପର୍ ୱାନ୍ରେ ଯାହା, ପେପର୍ ଟୁରେ ତାହା। କୋଶ୍ଚିନ୍ ଲେବୁଲ୍ ଟିକେ ଖାଲି ଡିଫରେଣ୍ଟ ଥାଏ। ତେଣୁ କୋଶ୍ଚିନ୍ ଲେବୁଲ୍ କେଉଁଥିରୁ ଜାଣିପାରିବେ? ଏଇ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ ଜାଣିପାରିବେ, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, କେଉଁ ଟାଇପ୍ର କନସେପ୍ଟ ମୁଁ ପଢ଼ିଛି, କ'ଣ MCQ practice କରିବି। ଏଇଟା ହେଲା ଆପଣଙ୍କର ଟ୍ରିକ୍। ତେଣୁ CDP ପାଇଁ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ବା ଡେସ୍କ୍ରିପସନ୍ରେ କ୍ଲାସ୍ ଅଛି, ଦେଖିପାରିବେ। ଦେନ୍ ଓଡ଼ିଆ ପେଡ଼ାଗୋଜି, ଇଂଲିଶ ପେଡ଼ାଗୋଜି, ସାଇନ୍ସ ହେଉ ବା ସୋସିଆଲ୍ ସାଇନ୍ସ ହେଉ, ଏଇ ପେଡ଼ାଗୋଜି ଆପଣମାନେ 70 ମାର୍କରୁ ମିନିମମ୍ଟା 50 ମାର୍କ ଆଣିବା ଦରକାର। ବୁଝିପାରୁଛନ୍ତି କ'ଣ କହୁଛି? 70 ମାର୍କ ଯେଉଁ ପେଡ଼ାଗୋଜି ଆପଣମାନଙ୍କୁ କହିଲି, CDPରେ 30, ଓଡ଼ିଆ ପେଡ଼ାଗୋଜି 10, ଇଂଲିଶ ପେଡ଼ାଗୋଜି 10, ମ୍ୟାଥ୍ ସାଇନ୍ସ ହେଲେ 20 ବା ସୋସିଆଲ୍ ସାଇନ୍ସ ହେଲେ 20, 30, 20, 50, 20, 70 ମାର୍କର ପେଡ଼ାଗୋଜି। ଏ 70 ମାର୍କରୁ ମିନିମମ୍ଟା ଆପଣଙ୍କର 50ରୁ 60 ମାର୍କ ଆପଣମାନେ ଇଜିଲି ଆଣିପାରିବେ। କନସେପ୍ଟ ଦେଖିବେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବେ, MCQକୁ ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କରିପାରିଲେ ହିଁ ହେଇପାରିବ। 50 60 ଆସିଲା, ଆପଣଙ୍କର ପ୍ୟାସେଜ୍ ଅଛି 20 ମାର୍କ। ଆପଣ ପିଲାଙ୍କୁ ପଢ଼ାଉଛନ୍ତି, ଆପଣଙ୍କ ପ୍ୟାସେଜ୍ ବହୁତ ଇଜି ଆସିବ ସାର୍। ତ ନିହାତି ଭାବେ ଏଠି ପ୍ୟାସେଜ୍ରେ ମିନିମମ୍ 15 ମାର୍କ ପାଇଯିବେ। ମନେକର ଏଠି ପାଇଲେ 55, 50 60ର ମଝି ଧରିଲେ କେତେ? 55, ପ୍ୟାସେଜ୍ରେ 15, 55, 15, 70 ମାର୍କ ଆପଣଙ୍କର ହେଇଗଲା। କେତେରୁ? 90ରୁ ହେଇଗଲା। ଆଉ ଆପଣଙ୍କର 60 ମାର୍କର କଣ୍ଟେଣ୍ଟ ଅଛି। କଣ୍ଟେଣ୍ଟ ମାନେ କ'ଣ ପଡ଼ିବ? ଓଡ଼ିଆ ଗ୍ରାମାର ପଡ଼ିବ 10 ମାର୍କର, ଇଂଲିଶ ଗ୍ରାମାର ପଡ଼ିବ 10 ମାର୍କର, ମ୍ୟାଥ୍ ସାଇନ୍ସ ପଡ଼ିବ ଆପଣଙ୍କର 60 ମାର୍କ ବା ସୋସିଆଲ୍ ସାଇନ୍ସ ପଡ଼ିବ 60 ମାର୍କର। ସୋସିଆଲ୍ ସାଇନ୍ସ ପାଇଁ କ'ଣ କରିବେ? ସେଇ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଏଇ କ୍ଲାସ୍ ଦେଖିବେ। ମ୍ୟାଥ୍ ପାଇଁ ମ୍ୟାଥ୍ର, ସାଇନ୍ସର କ୍ଲାସ୍ ଦେଖିବେ। ଡିଟେଲ୍ ସିଲାବସ୍ର ଓଡ଼ିଆ, ଇଂଲିଶ, ମ୍ୟାଥ୍, ସାଇନ୍ସ, ସୋସିଆଲ୍ ସାଇନ୍ସର ନୋଟ୍, ତା ସହିତ previous year question, mock test, everything ଆପଣଙ୍କର ଏଇ ନମ୍ବରରେ ଆପଣମାନେ ମେସେଜ୍ କରିକି ପରଚେସ୍ କରିପାରିବେ। ତା ପୂର୍ବରୁ କହି ରଖିବି, ଆଜି ହେଉଛି ଲାଷ୍ଟ ଡେଟ୍। ଯଦି ଆବେଦନ କରିନାହାନ୍ତି, ଆ ବିନା ଆପଣଙ୍କର ଅନ୍ୟ ଗତି କିଛି ବି ନାହିଁ। ପ୍ରମୋସନ୍ ପାଇଁ ଗ୍ୟାରେଣ୍ଟେଡ଼ ଦରକାର। ତେଣୁ ନିହାତି ଭାବେ କୌଣସି କଥାକୁ ଅବମାନନା ନ କରି ନିହାତି ଭାବେ ଆବେଦନ ପ୍ରଥମେ କରନ୍ତୁ। ସିଲେକ୍ସନ୍ ହେବ, ଗ୍ୟାରେଣ୍ଟି ହେବ, କିଛି ବି ଟେନସନ୍ ନିଅନ୍ତୁ, କିନ୍ତୁ ଆବେଦନ ପ୍ରଥମେ କରିବା ଦରକାର। Thank you. ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେନି। Thank you.